ଡରିବାର କିଛି ନାହିଁ, କିଛି ଡରିବାର କିଛି ନାହିଁ। କଛା ଫିଟିଗଲା, ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ଭାଇ, 108କୁ ଟିକେ ଫୋନ୍ କରିଦିଅ, କାହିଁ ସୁଷୁମ୍ନା କାଣ୍ଡଟା କାହିଁ ଟିକେ ଫଟାଳିଆ ଲାଗୁଛି। ଯାହା ବି ହଉ, କ୍ୟାମେରାଟା ଟିକେ ସେପଟକୁ ବୁଲି ଦିଅ, କଛାଟା ମାରିଦିଅନ୍ତି। ଯାହା ବି ଟିକେ ପାଣି ମିଳିବ? ପାଣି, ପାଣି ଟିକେ ଦିଅ, ପାଣି, ପାଣି। ନା, କମେଡି କରିବା ଲୋକ ନା। Thank you. ଭଲ ପାଣି ତ?
ଏବେ ପାଇଖାନାରୁ ଆଣିଛି।
ମୁଁ ଆଗେ ଦେଖିଦେବି କେତେ ଲୋକ ଆସିଛନ୍ତି ଏପଟେ। ଭାଇ, ମନଟା କାହିଁ ଶୁଖିଛି? ଦି ବାଲ୍ଟି ପାଣି ଛିଞ୍ଚି ଦିଅ। ଆଚ୍ଛା, ଏପଟେ କେଲେ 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 କେଲେ। ଆଚ୍ଛା, ଏପଟେ। ହଁ, ଯାଉ, ଏ ଟୋକା ଗୁଡ଼ାଙ୍କ ମନ ଆଜି ଭାରି ଖୁସି ଅଛି। କାହିଁକି ଜାଣିଛନ୍ତି? କାହିଁକି ନା ଆଜି ଅର୍ଚ୍ଚନା ନାଗ ଜେଲରୁ ଫେରିଛନ୍ତି। ଯାହା ବି ହଉ, ଏତେ ଲାଇଟ୍ ଲାଗିଛି, ମତେ ଲାଗିଲା ନିଶା ମହାରଣା ଷ୍ଟେଜ ଉପରକୁ ଆସିବେ ବୋଲି। ସର୍ବପ୍ରଥମେ କମିଟିର ଭାଇ ଭଉଣୀମାନଙ୍କୁ ମୋ ପାକସ୍ଥଳୀରୁ ଧନ୍ୟବାଦ ଗାଞ୍ଜି ଦେଇ ଯାଉଛି। ଭାଇ, ଶୀତ ହଉନି? କନ୍ଥା କମଳ ଦିଆଯିବ? ହଉ। ତାପରେ ଧନ୍ୟବାଦ ଦେବି ମୋ ନିଜକୁ, ଏତେ ଦୂରରୁ 437ଟା ହମ୍ପସ ଡେଇଁ ମୁଁ ଏତେ ବାଟ ଆଇଛି ଟିକିଏ ପଇସା ପାଇଁ। କ'ଣ କରିବା, ମୋହମାୟା ଜୀବନ, ଲୋଭ ଟିକେ ରହୁଛି, ଲୋଭ ଛାଡ଼ୁନାହିଁ। କ'ଣ କରିବା, ପିଲା ଛୁଆ ସଂସାର, ଘରେ ବାଡ଼ୁଆ ବାପା, ଭୁଆଶୁଣି ଜେଜେ, ବଢ଼ିଲା ଦାଦା ଅଛନ୍ତି, ତାଙ୍କ କଥା ବୁଝିବାକୁ ପଡୁଛି। ଯାହା ବି ହଉ, ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି କମିଟିର ଭାଇମାନଙ୍କ ବିଷୟରେ, ମାନେ ଭାରି ଭଲ କଥା କହିବି, ହୃଦୟରୁ ଖୋଲି କହିବି, ମନ ଖୋଲି କହିବି, ସାର୍ଟ ପ୍ୟାଣ୍ଟ ସେଗୁଡ଼ା କିଛି ଖୋଲିବିନି, ଖାଲି ହୃଦୟ ଖୋଲି କହିବି। କମିଟି ଭାଇମାନେ ଏତେ ଭଲ, ବିଶ୍ୱାସ କରନ୍ତୁ, ଏତେ ଭଦ୍ର, ତାଙ୍କ କଥାବାର୍ତ୍ତା ଭଦ୍ର, ତାଙ୍କ ଚାଲିଚଳନ ଭଦ୍ର, ତାଙ୍କ ଆଚାର ବ୍ୟବହାର ଭଦ୍ର, ଏମିତିକି ତାଙ୍କର ମୁଣ୍ଡ ଠାରୁ ଅଣ୍ଟା ପର୍ଯ୍ୟନ୍ତ ଭଦ୍ର। କିନ୍ତୁ ଅଣ୍ଟା ତଳକୁ ମୁଁ ସିଆଡ଼େ କହିପାରିବିନି। ମୁଁ ଯୋଉଟା ଜାଣିଛି ମୁଁ ସେଇଟା କହିବି ନା, ଆଉ ମୁଁ ଯୋଉଟା ଜାଣିଛି ସେଇଟା କହିବି। ଆଉ ଏ ପିଲାଙ୍କର ଏତେ ମାନେ ଭଲ ଗୁଣ, କମିଟି ପିଲାଙ୍କର କୌଣସି ଖରାପ ଅଭ୍ୟାସ ନାହିଁ ନା, ଖାଲି ପଛପଟେ ଯାଉଛନ୍ତି, ନାଇଟି ମାରୁଛନ୍ତି, ନହେଲେ ଆଉ କୌଣସି ଖରାପ ଅଭ୍ୟାସ ନାହିଁ। ତ ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ହେଇଯାଉ କମିଟି ଭାଇମାନଙ୍କୁ। ଆଉ ଶେଷରେ ଧନ୍ୟବାଦ ଦେବି ଏରିଆର ନେତାଙ୍କୁ, ଯିଏ ଏତେ ସବୁ ଆୟୋଜନ କରିଛନ୍ତି। ଆପଣମାନେ ଜାଣି ଖୁସି ହେବେ, ମୁଁ ବି 2024ରେ ଷ୍ଟାଣ୍ଡ କରୁଛି। ହଁ, କାହିଁକି ମୁଁ ଯଦି ଷ୍ଟାଣ୍ଡ ନ କରିବି, ଆପଣ ସାଇକେଲ ଗାଡ଼ି କୋଉଠି ଥୋଇବେ? ସେଥିପାଇଁ ମୁଁ ଏଇଠି ଗୋଟେ ଷ୍ଟାଣ୍ଡ କରୁଛି, ସାଇକେଲ ଷ୍ଟାଣ୍ଡ ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଗୋଟେ ଜୋରଦାର ତାଳି ହେଇଯାଉ ନିଜ ପାଇଁ ଆଗେ। ଏକା ସାଙ୍ଗରେ ସମସ୍ତେ କହିବା, ଭାରତ ମାତା କି। ଏପଟେ କ'ଣ ଆତଙ୍କବାଦୀ କି? ହଁ, ଆରେ ଏକା ସାଙ୍ଗରେ କୁହ, ଭାରତ ମାତା କି, ସ୍ୱାଧୀନତା ଦିବସ କି, ସାରଥି ବାବା କି। ହଁ, ଏବେବି ମନରେ ଭକ୍ତି ରହୁଛି। ଏ ଟୋକା ଦେଖିଲ, ଦାନ୍ତ କ'ଣ ସେ କରିଛି ପୁଡ଼ିଆ ଖାଇକି, ସଫଲ ନା ବିମଲ, ଏମିତି କଚ କଚ କରି ଚୋବେଇ ଦେଇଛି। ଛାଡ଼ିଦିଅ ମୋ ଭାଇ, ଛାଡ଼ିଦିଅ। ସମସ୍ତଙ୍କୁ ଧନ୍ୟବାଦ ବାଣ୍ଟିଦେଲି, ଆଉ ବେଶୀ ଧନ୍ୟବାଦ ଦେଇପାରିବିନି। କାହିଁକି ନା କାଲିର ଯେତିକି ଧନ୍ୟବାଦ ବଳିଥିଲା ମୁଁ ଆଜି ବାଣ୍ଟିଦେଲି। ଆଉ ଅତି ଅଶ୍ଳୀଳ ଅଭଦ୍ର ଭାଷାରେ ଗାଳି ଦେବି, ମୋ ମୁଣ୍ଡ ହିଟ୍ ହେଇଗଲା, ତାର ସର୍ଟ ହେଇଗଲା। ଅତି ଅଭଦ୍ର ଅଶ୍ଳୀଳ ଭାଷାରେ ଗାଳି ଦେବି ଏଠାକାର ମଶାମାନଙ୍କୁ। ଶ୍ୱଶୁର ପୁଅ ଏମିତି ଜାଗାକୁ କାମୁଡୁଛନ୍ତି, ମଣିଷ ଟିକେ ଶାନ୍ତିରେ କୁଣ୍ଡେଇ ପାରିବନି। ଏ ବୋଲ, ଏଇଠି ତ। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଆସିଲି, ମାନେ ମୁଁ ବିଶ୍ୱାସ ହଉନଥିଲା ମୁଁ ଆସି ପହଞ୍ଚିବି ବୋଲି, ତଥାପି ମୁଁ ଆସି ପହଞ୍ଚିଲା ବେଳେ ଏତେ ପିଲା ସମ୍ମାନ ଦଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଏତେ ସମ୍ମାନ ଏଠାକାର ପିଲା, ଏତେ ସମ୍ମାନ, ଏତେ ସମ୍ମାନ ଭିତରେ ଗୋଟେ ପିଲା ମୋ ସାମାନ୍ୟ ଦୁଇଥର ହାତ ମାରି ସାରିଲାଣି। ନାଇଁ, ଏଇଟା ମଜାରେ କହିଲି।
ବାକି ନାହିଁ ନା, ବାକି ନାହିଁ। ଯାହା ହଉ ପେମେଣ୍ଟ ସବୁ କ୍ଲିୟର କରିଦେଇଛନ୍ତି, ବାକି କିଛି ରଖିନାହାନ୍ତି। ବାକିଟା ତ କଥା ଖରାପ ହବ, ବାକି ରଖିଲେ ତ ସବୁ ସେଇଠି କଥା ଖରାପ ହେଇଯିବ। ଆଉ ବାକି ନାଇଁ। ମତେ କେତେ ଜଣ ପଚାରିଲେ, ଭାଇ ଧୋତି କାହିଁକି ପିନ୍ଧିକି ଆଉଛ? ଦେଖନ୍ତୁ, ଗୋଟେ ଧୋତି ପିନ୍ଧିକି ଆସିଲେ କେତେ ପ୍ରକାର ଫାଇଦା। ଡାଇରେକ୍ଟ ଶୀତ ପବନ ଡାଇରେକ୍ଟ ଭିତରକୁ ଗଲା, ଖରାପ କିଛି ନାହିଁ। ଇଆଡ଼ୁ ଗଲି, ଟେବୁଲ ଫ୍ୟାନ୍ ଆଗରେ ଶୋଇଲି, ମଜା ଲାଗିଲା, କିଛି ଅସୁବିଧା ନାହିଁ। ମଶା ତା ଭିତରେ ପଶିଲେ ଆଉ ବାହାରି ପାରିବନି। ତେଣୁ ଧୋତିଟା ଆଜ୍ଞା ବହୁତ। କାହାଠୁ ବାକି ନେଇଛ, 5-50 ବାକି ନେଇଛ, ଫେରେଇନ, ଦେ ଟେକି ଦେ। ନାଇଁ, ସୁବିଧା ଅଛି ଧୋତିରେ। ଆଉ ଏଠି ଦେଖିବା ଲେଡିଜ୍ କେତେ ଜଣ ଅଛନ୍ତି, ଜେଣ୍ଟସ୍ କେତେ ଜଣ ଅଛନ୍ତି? ଲେଡିଜ୍ କାହିଁକି, ଜେଣ୍ଟସ୍ କେତେ ଜଣ ଅଛନ୍ତି? ଜେଣ୍ଟସ୍, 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 ହଁ। ଲେଡିଜ୍ କେତେ ଜଣ ଅଛନ୍ତି? ମଉସା ତମେ ଲେଡିଜ୍? କମିଟିର କିଏ ଭାଇ ଭଉଣୀ ଅଛନ୍ତି, ସେ ମଉସାଙ୍କୁ ନେଇ ପଛପଟେ ଚେକ୍ କଲେ। ମଉସା ହାତ ଟେକି ଏ ଲେଡିଜ୍ ଏତେ ଜଣ ଅଛନ୍ତି। ଆଚ୍ଛା, ମୋର କିଛିଟା ପ୍ରଶ୍ନ ଅଛି, ଆପଣମାନେ, ମୁଁ ତଳକୁ ଯାଉଛି। ମୋ ପ୍ରଶ୍ନଟି ହେଉଛି, ଗୋଟେ ଗୀତ ବାହାରିଥିଲା, ମୋର ମନ ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ଗୋଟେ ଗୀତ ବାହାରିଥିଲା ନାହିଁ? ଆଚ୍ଛା, ମନଟି କୋଉଠିକି ଉଡ଼ି ଉଡ଼ିକି ଯାଉଛି? ବାବାରେ, ଏତେ ଟଙ୍କା! ଗୋଟେ କ୍ୱେଶ୍ଚିନ୍ ଖାଲି ପଚାରିବି, ସମସ୍ତେ କହିବେ, ଯିଏ କହିବେ ମୋ ତରଫରୁ ତାଙ୍କୁ ଅଛି ଆକର୍ଷଣୀୟ ପୁରସ୍କାର। ଭାଉଜ, ମୋ ତରଫରୁ ଅଛି ଆକର୍ଷଣୀୟ ପୁରସ୍କାର। ହେଲା, ମୋର ମନ ଉଡ଼ିଯାଏ, ମନ କୋଉଠିକି ଉଡ଼ିକି ଯାଉଛି? ରହିତା, ଅପସନ ଶୁଣ, ଖାଲି ତା କନ କନ। ଆଉ ଅପସନ ହଉଛି, ମନ ଉଡ଼ିଯାଏ ଜଙ୍ଗଲକୁ, ମନ ଉଡ଼ିଯାଏ ଶୌଚାଳୟକୁ, ମନ ଉଡ଼ିଯାଏ ଆହାର କେନ୍ଦ୍ରକୁ, ମନ ଉଡ଼ିଯାଏ ନବୀନ ନିବାସକୁ। କୁଆଡ଼େ କୁଆଡ଼େ ମନ ଉଡ଼ିଯାଏ?
ଆକାଶକୁ।
ଆକାଶ ତ ଅପସନରେ ନାହିଁ। ଏ ଭାଇ କିଛି ବୁଝୁନି, ଖାଲି ତା କୁତୁ କୁତୁ। ଆଉ ଗୋଟେ ପ୍ରଶ୍ନ, ଯିଏ କହିବ ସତରେ ଏଇଟା ଯିଏ କହିବ ମୋ ତରଫରୁ ଅଛି ଆକର୍ଷଣ। ଏ ବାବୁଲି, ଗୁଲି ଗୁଲି ବଗୁଲିଆଟା ବଗୁଲିଆଟା, ମୋ ତରଫରୁ ଅଛି ଆଜ୍ଞା ଆକର୍ଷଣୀୟ ପୁରସ୍କାର। ହଁ, ଜଳିଲା ନାଲି ଆମ୍ବ। ଆଗେ ପ୍ରଶ୍ନଟି ଶୁଣ, ପ୍ରଶ୍ନଟି ଶୁଣ। ମତେ ଏଇଟା ପଚାରିଛନ୍ତି ଦେଢ଼ଶୁର ଭାଇ ବୋଉ ହୋଟେଲ, ହୋଟେଲ ଦେଢ଼ଶୁର ଭାଇ ବୋଉ ଏ ପ୍ରଶ୍ନଟି ପଚାରିଛନ୍ତି। ପ୍ରଶ୍ନଟି ହେଲା, ଗେଲ କରିବା ପାଇଁ, ସରି, ମନ ଦେବା ପାଇଁ କଣ କଣ ଦରକାର? ମନ ଦେବା ପାଇଁ କଣ କଣ ଦରକାର? ନିରୀହ ସ୍ଥାନ, ପଲିଟିକାଲ ପ୍ରେସର, ଅନ୍ଧାରିଆ ସ୍ଥାନ କିମ୍ବା କଣ? ଅନ୍ଧାରିଆ ସ୍ଥାନ, ବିଲକୁଲ ରାଇଟ ଆନ୍ସର। ଆଙ୍କୁ ମିଳୁଛି ରାନୀ ପଣ୍ଡାର ଦିଟା ଅଭଦ୍ର ଭାଷା ଗାଳି ଫ୍ରି। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଏ ଭାଇମାନଙ୍କ ପାଇଁ, ମୋର ଭାଇମାନଙ୍କ ପାଇଁ। ଆମ ରହିଯାଅ, ରହିଯାଅ, କୁତୁ କୁତୁ ନାହିଁ, କୁତୁ କୁତୁ ନାହିଁ, କୁତୁ କୁତୁ ନାହିଁ। ଆଚ୍ଛା, ମତେ କୁହ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ନବୀନ ପଟ୍ଟନାୟକ। ଆଚ୍ଛା, ନବୀନ ସାର୍ ତାଙ୍କ ଜୀବନରେ ସବୁ ଜାଗା ଯାଇଛନ୍ତି, କିନ୍ତୁ ଗୋଟିଏ ଜାଗା ଯାଇପାରି ନାହାନ୍ତି। କିଏ କହିବ?
ଆମ ବାଡେ।
ନା, ଭୁଲ। କିଏ କହିବ?
ଶ୍ୱଶୁର ଘର।
ଏକଦମ ରାଇଟ ଆନ୍ସର। ଭାଇଙ୍କି ମିଳୁଛି ମୋ ତରଫରୁ 8। ମୋ ପର୍ସଟା କୋଉଠି ମନୋଜ, ଟିକେ ଦେଖିଦିଅ ପର୍ସ। ଭାଇଙ୍କି ମିଳୁଛି କେବଳ ମୋ ତରଫରୁ, କମିଟି କିଛି ଦଉନି, କେବଳ ମୋ ତରଫରୁ ଆଜ୍ଞା। ଭାଇଙ୍କି ମିଳୁଛି 8001 ଟଙ୍କା ର ଭଲ ପାଇବା, ଆଉ କିଛି ନାହିଁ। ଯାହା ବି ହଉ, ବହୁତ ଖୁସି ଲାଗୁଛି ଆପଣମାନେ ଅଛନ୍ତି। ମଉସା, ଭାଇନା, ବଢିଆ ବଢିଆ, ଭାଇଙ୍କର ବଢିଆ। ନାଇଁ ନାଇଁ, ବୟସ ହେଲେ ଉଡ଼ିଯିବ, କିଛି ଖରାପ ଭାବିବାର କିଛି ନାହିଁ। ଭାଇ ଟିକେ ରସୁଣ ସୋରିଷ ପଞ୍ଚୁ ଫୁଟଣ ମାରି ଛୁଙ୍କ ବସେଇ ଦିଅନ୍ତୁ। ଆଚ୍ଛା, ମୋର ଗୋଟେ ଏବେ ଫିଲ୍ମ ଆସୁଛି, ଜାଣିଛନ୍ତି କଣ? କିଏ ରହିଯା। ମୋର ଗୋଟେ ଫିଲ୍ମ ଆସୁଛି ଏବେ, ମୋର ଗୋଟେ ବର୍ତ୍ତମାନ ଫିଲ୍ମ ଆସୁଛି, କିଏ କହିପାରିବ? ମୋର ଗୋଟେ ଫିଲ୍ମ ଆସୁଛି, ଜାଣିଛନ୍ତି? ନାଲି ଆମ୍ବ। କାହିଁକି ନାଲି ଆମ୍ବ ଝଡ଼ି ପଇଲାଣି। ସେ ସିନେମାର ନାଁ ହଉଛି ଘୋଡ଼େଇ ଦିଅ ସବୁ ଦେଖାଯାଉଛି। ନା ନା, ଫିଲ୍ମର ଟାଇଟଲ, ଫିଲ୍ମର ଗୋଟେ ଡାଇଲଗ ଅଛି, ମୁଁ କହୁଛି।
ଏଇଟାକୁ ମୁଁ ତିନିଟା ଲାଙ୍ଗୁଏଜରେ କହିବି। ଫିଲ୍ମର ଗୋଟେ ଡାଇଲଗ ମୁଁ କହୁଛି, ମତେ ଛାଡ଼ି ଦିଅ ପ୍ଲିଜ। ଭାଇ ଗୋଟେ ଇମୋସନାଲ ଦେଲା, ଇମୋସନାଲ ଦୁଃଖଟେ। ତମେ କ'ଣ ଚାଦର ଫାଦର ସବୁ ଘୋଡ଼େଇ ସାରିଲଣି ବା? ମତେ ଛାଡ଼ି ଦିଅ ପ୍ଲିଜ, ମୁଁ ତମର କିଛି ଦୋଷ କଲି, ପ୍ଲିଜ ମତେ ଛାଡ଼ି ଦିଅ ଟା। ହେ ଭଗବାନ, ରହିଯା। ଏଇ ଡାଇଲଗକୁ ମୁଁ ତେଲୁଗୁରେ କହିବି, କେମିତି ହବ? କିଛି ଦିଅନି। ଏ ଡାଇଲଗ ମୁଁ ତେଲୁଗୁରେ କହିବି। లేకొస్తా ఎందుకు చాలా పడదా పులుకులు కాస్తులకు లేకుతుకుల లావిడ చూడతా రాయ్ କହିବ। କିଏ ବୁଝିପାରିଲା ଏଇ ଡାଇଲଗ ଆଜ୍ଞା? ନା ମୁଁ ବୁଝିପାରିଲି ନା ଆପଣ ବୁଝିପାରିଲେ? ନାଇଁ, ମୁଁ ଗୋଟେ ମନ ଇଚ୍ଛା କହିଦେଲି ନା। ଆଉ ଯାହା ବି ହଉ, ଆମର ତ ସବୁ ସୁରାଟ। ଭାଇ କହିବେ ଆମର ତ ସବୁ ଏପଟେ, ଆମର ତ ସବୁ ଆଜ୍ଞା। ଏଇ ଡାଇଲଗ କହି ମୁଁ ଶହେ ଶହେରେ ନାମ ନେଇଛି। ଗୋଟେ ଆଜ୍ଞା ଏଇ ଧୋତି ପିନ୍ଧିକି ଯାଇଥିଲି, ଏଇ ଭିତରେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧେ। ମୁଁ ଯୁଆଡ଼େ ଯାଏ କହିଦେ ଆମର ତ ସବୁ ସୁରାଟ। ଗୋଟେ ରୂପା କମ୍ପାନୀ ବାଲା କହିଲେ, ଆଜ୍ଞା ଆପଣ ଯାଉ ଯୁଆଡ଼େ ଯାଉଛନ୍ତି କହିବେ ଆମର ତ ସବୁ ସୁରାଟ, ଏଇ ଖାଲି ଆମର ହାଫ୍ ପ୍ୟାଣ୍ଟଟା ଦେଖେଇବେ। ମୁଁ କହିଲି ହଉ, ପଇସା ମିଳିବ କ'ଣ ଅଛି। ମୁଁ ଯୁଆଡ଼େ ଗଲି ରୂପା କମ୍ପାନୀ ଦେଖେଇଲି। ମୁଁ କହିଲି ଭାଇ ଆମର ତ ସବୁ ସୁରାଟ। ପାଟିରେ ତ ପାନ ପୁରେଇଛ, କ'ଣ ତ ମୁଁ କହିବି ମୋ ଭାଇ? ଆମର ତ ସବୁ, ଆମର ତ ସବୁ, ଆମର ତ ସବୁ। ସବୁବେଳେ କହେ। ଗୋଟେ ଥର ଅଭ୍ୟାସ ହେଇଗଲା, ଷ୍ଟେଜ ଉପରୁ ତରତର ହେଇକି ଡାକିଦେଲେ, ମୁଁ ପଳେଇ ଆଇଲି। କହିଥିଲେ ଆମର ତ ସବୁ ସୁରାଟ। ଏତିକି କହିଛି, ଆଗରେ ଜଣେ ଯେମିତି କ୍ୟାମେରା ଭାଇ ବସିନାହାନ୍ତି ସେମିତି ବସିଛନ୍ତି, ସେ ଟର୍ଚ ମାରିଲେ, କହିଲେ ରହିତାରେ, ଇଏ ସୁରାଟ ନୁହଁ, ଇଏ ସୁନ୍ଦରବନ। ସେଇଦିନ ସକାଳୁ ମୁଁ ଦେଖିଲି, ମୁଁ ସେଦିନ ହାଫ୍ ପ୍ୟାଣ୍ଟଟା ପିନ୍ଧି ନଥିଲି। କ'ଣ କହିବି, ତା ପରଠୁ ଆଜ୍ଞା ମୁଁ ମନେ କରି ଧୋତି ପିନ୍ଧେ ନ ପିନ୍ଧେ, ହାଫ୍ ପ୍ୟାଣ୍ଟଟା କମ୍ପଲସରି ପିନ୍ଧେ, କାହିଁକିନା ଆମର ତ ସବୁ ସୁରାଟ। ଇଏ ମୋ ଭାଇ ଏଠିକି ଆଇଲୁ, ସଞ୍ଜୀବ। ସଞ୍ଜୀବ ବହୁତ ବଢ଼ିଆ ପିଲାଟା, ବହୁତ ବଢ଼ିଆ ପିଲାଟା, ବହୁତ ବଢ଼ିଆ ପିଲା।
ହ୍ୟାଲୋ ହ୍ୟାଲୋ।
ୟା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ନା ୟା ବିଷୟରେ ମୁଁ ଦି ପଦ ଖୋଲା
ନା ନା, ମତେ ତମେ ପ୍ରଶଂସା କରନି, ଯେତେ ଗାଳି ଦଉଛ ଦିଅ।
ନା ନା ଭଲ ନା ନା, ଯୋଉଟା ସତ ଆଜି ଆମ ଦର୍ଶକମାନେ ଜାଣିବା ଦରକାର, ଯୋଉମାନେ ସତ। ଭାଇରେ ସେ ଯୋଉ ମୋବାଇଲ ଉଠୁଛି, ଓଟିଭି ରିପୋର୍ଟର ବି ସେମିତି ଉଠିବେନି। ଏ ରହିଯା ବାପା। ବିଶ୍ୱାସ କରନ୍ତୁ, ମୋ ଦେଢ଼ଶାଶୁଙ୍କ 1.5 ଇଞ୍ଚ ବେଣୀର ରାଣ, ଏଇଭଳିଆ ପିଲାକୁ ମୁଁ ଜୀବନରେ କେବେ ଦେଖିନି। ଏତେ ଭଲ ପିଲା, ମାନେ ଭଦ୍ର, ଶାନ୍ତ, ଶିଷ୍ଟ, ଭଲ ସ୍ୱଭାବର। ୟାର ଆଗେ କୌଣସି ପ୍ରକାର ଗୋଟେ ଆଳୁ ଦୋଷ ପାଇବିନି, କୌଣସି ପ୍ରକାର ଦୋଷ ନାହିଁ ୟା ଜୀବନରେ ମୁଁ ଦେଖିଛି। ଖାଲି ଗୋଟିଏ ଦୋଷ ରହୁଛି ବୋଧେ, ନା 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 ନା, କେବଳ ଗୋଟିଏ ଦୋଷ ରହୁଛି, ସ୍ୱପ୍ନ ଦୋଷ।
ଇସି, କି କଥା ଏଗୁଡାକ!
ନାଇଁ ନାଇଁ, ମଜାରେ କହିଲି। ଭଲ ପିଲା। ଆଜି ଯଦି ମୁଁ ଏ ଜାଗାରେ ଛିଡ଼ା ହେଇଛି କେବଳ ୟା ପାଇଁ, କାରଣ ଇଏ ଯଦି ମୋତେ ଫୋନ୍ ନ କରିଥାନ୍ତା ମୁଁ ଆସିନଥାନ୍ତି। ବହୁତ ଭଲ ପିଲା ଆଜ୍ଞା। ସବୁବେଳେ ନୂଆ ନୂଆ ବ୍ଲେଜର ପିନ୍ଧେ। ମୁଁ ଆକୁ କହେ କୋଉଠି ଡିଜାଇନ କରୁଛୁ? ସବୁବେଳେ ନୂଆ ନୂଆ ଭେରାଇଟିର ଡ୍ରେସ୍ ପିନ୍ଧେ, କିନ୍ତୁ ଭିତରେ ଯୋଉ ହାଫ୍ ପ୍ୟାଣ୍ଟଟା ପିନ୍ଧେ ସେଇ ଗୋଟିଏ ପିନ୍ଧେ। ହେଲା, ବହୁତ ବଡ଼ ବଡ଼ ଲୋକଙ୍କୁ ଆଜ୍ଞା କଥା କହିକି ବସେଇ ଦେଇଛି, ଜାଣିଛନ୍ତି ଆପଣମାନେ କାହିଁକି କହିଲେ?
ହ୍ୟାଲୋ।
କାରଣ ଇଏ ବସ୍ କଣ୍ଡକ୍ଟର ଥିଲା ଆଗରୁ। ବହୁତ ଭଲ ପିଲା, ମୋର ସବୁ ଅସୁବିଧାରେ ଛିଡ଼ା ହେଇଛି ପାଖରେ। ଗୋଟେ ଥର ଖାଲି ବସି ପଡ଼ିଥିଲା, କାହିଁକିନା ତା ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ଥିଲା। ୟା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ମୁଁ ଜାଣିଥିଲି ପରା ତମ ପ୍ରଶଂସା ଭିତରେ।
ନାଇଁ ନାଇଁ ଭାଇ, ନାଇଁ ନାଇଁ, ମଜାରେ କହିଲି, କିଛି ଖରାପ ହେଇବନ।
ନିହାତି ନିହାତି, ତମେ ତମ କାମ ଚଲାଅ, କାମ ଚଲାଅ।
ବହୁତ ଓକେ ଓକେ ଓକେ, କଣ୍ଟିନ୍ୟୁ, ବାଏ। ଦେଖାବ ବଢ଼ିଆ ଡାନ୍ସ କରୁଛନ୍ତି। ନେକ୍ସଟ ପ୍ରୋଗ୍ରାମ ଅଷ୍ଟ୍ରେଲିଆ ଫାଇନାଲ। ହଁ, ଅଷ୍ଟ୍ରେଲିଆର ଦନାପଡ଼ା ଫାଇନାଲ, କିନ୍ତୁ ସେଠି ଟିକେ ପେମେଣ୍ଟ ବାକି ରହିବ, ଖରାପ ହେବନି, don't mind. Well Alexa, okay, thank you. ବର୍ତ୍ତମାନ ମୁଁ ଚାହିଁବି, ମୁଁ ଆଉ ଗୋଟେ ଥର ଏଣ୍ଟ୍ରି ନେବି। ବର୍ତ୍ତମାନ ମୁଁ ଚାହିଁବି ଆମ ଭାଇ ଭଉଣୀମାନେ କଳା ତାଙ୍କର ପ୍ରଦର୍ଶନ କରିବେ, ମୁଁ ଭିତରେ ବସିକିରି ଧଳା ହେବି, ତାପରେ ପୁଣି ଆସିକି ଆପଣଙ୍କ ମନକୁ ପୁରା ରଞ୍ଜନ ମାରି ରଞ୍ଜନ କରିବି। ସେ ପର୍ଯ୍ୟନ୍ତ ଆଉ ଥରେ ଆସିବି ତ? ନାଇଁ, ଯଦି ବୋର କରୁଛି ତାହେଲେ ଆସିବିନି, ସତ କଥା କହିଦିଅ।